ସେମାନେ ଏମିତି ଝଗଡ଼ା କରିଲେ, ଏମିତି ଝଗଡ଼ା କରିଲେ, ପୋଲିସ ଆସିଲେନି, ବଟ୍ ସୁଟିଂ କିଛି ସମୟ ପାଇଁ ବନ୍ଦ ହେଇଗଲା। ସୁଟିଂ କିଛି ସମୟ ପାଇଁ ବନ୍ଦ ହେଇଗଲା। ଦେନ୍ ଆମର ଡିରେକ୍ଟର ରାଜା ଭାଇ ପୁରା ସିରିୟସ୍ ହେଇଗଲା, ଆରେ ମୋର ଆର୍ଟିଷ୍ଟ ମାନେ ଏମିତି ଝଗଡ଼ା କରୁଛନ୍ତି, ମୁଁ କେମିତି ସୁଟିଂ କରିବି?
ଅନୁପମ ପଟ୍ଟନାୟକ ଏବଂ ରାଜା ଡିଙ୍କ ଭିତରେ କ'ଣ ଫରକ ରହୁଛି?
ଫରକ ଏଇଆ କି ଅନୁପମ ଭାଇ is very କାମ୍, ସିଏ ମାନେ ବହୁତ ହି ଫୋକସ୍ଡ, କାମ୍ ହେଇକି କାମ କରନ୍ତି। ରାଜା ଭାଇ ପୁରା ଫ୍ରାଜାଇଲ୍, ଏତେ ଏନର୍ଜି ତାଙ୍କ ଭିତରେ, ଏତେ ଏନର୍ଜି, ସେ ଆର୍ଟିଷ୍ଟକୁ ଧରିକି ମାନେ ମୋର ସୁଟିଂ ଟାଇମ୍ରେ ମୋତେ ଧରିକି ସେ ପୁରା ସେଟ୍ ସାରା ବୁଲିବେ। ସେ ଯୁଆଡ଼େ ଯୁଆଡ଼େ ସୁଟିଂ କରିବେ, ମୋର ସଟ୍ ନଥିଲେ ବି ମୋତେ ଧରିକି ବୁଲିବେ। ଆଣ୍ଡ ତାଙ୍କର ହଠାତ୍ ହଠାତ୍ କରିକି ତାଙ୍କର ଇମ୍ପ୍ରୋଭାଇଜେସନ୍ସ ବହୁତ ହୁଏ। ଆଣ୍ଡ ଅନୁପମ ଭାଇଙ୍କର ଷ୍ଟାଇଲ୍ ଅଫ୍ ମେକିଂ ଅଲଗା, ରାଜା ଭାଇଙ୍କର ଷ୍ଟାଇଲ୍ ଅଫ୍ ମେକିଂ ଅଲଗା, ବଟ୍ ଦୁଇ ଜଣଙ୍କ ଏତେ ଡିଫରେଣ୍ଟ ଅଛନ୍ତି, ବଟ୍ ଦୁଇ ଜଣଙ୍କର ଫିଲ୍ମ ମେକିଂ ଯଦି ଲୋକମାନେ ଦେଖିଛନ୍ତି, ମାନେ ଏକ୍ସେପସନାଲି ଗୁଡ୍। ପ୍ରକୃତି ମିଶ୍ରଙ୍କ ସାଥିରେ ରୋମାନ୍ସ ତ ହେଇନି, କିନ୍ତୁ ତାଙ୍କ ସାଥିରେ ଆମେ କୁତୁ କୁତୁ କରିଛୁ।
ସେ
ତାଙ୍କୁ ଆମେ କୁତୁ କୁତୁ କରିଛୁ। କ'ଣ କହିଲେ?
କୋଉ ଟାଇପ୍ର?
କୁତୁ କୁତୁ କୋଉଟା ନାଚ, କୁତୁ କୁତୁ ନାଚ କୋଉ ଟାଇପ୍ର ନୁହଁ, ନାଚ ଟାଇପ୍ର କୁତୁ କୁତୁ।
ଅନୁଭବ ଭାଇଙ୍କୁ କେତେ ମିସ୍ କରନ୍ତି ନା ନାହିଁ?
ଆରେ ବହୁତ ମିସ୍ କରେ, ଦେଖା ବି ହୁଏ ତାଙ୍କ ସାଥିରେ ବେଳେବେଳେ। ଏବେ ରିସେଣ୍ଟଲି ତାଙ୍କର ବହିଟେ ଲଞ୍ଚ ହେଇଥିଲା, ଯାଇଥିଲୁ ଆମେ, ସେ ଆମକୁ ଇନଭାଇଟ୍ କରିଥିଲେ, ସମସ୍ତେ ଯାଇଥିଲୁ, ଦେଖା ହେଇଥିଲୁ। ଆଣ୍ଡ ସିଏ ଆମକୁ ପର୍ସନାଲି ଦେଖା ହେଇକି ଘମାଘୋଟ ପାଇଁ ଅଲ୍ the best କହିଛନ୍ତି। ଆଣ୍ଡ ସିଏ ଆସିବି କହିଛନ୍ତି। ମୁଁ ଥିଲି, ତପି ଭାଇ ଥିଲେ, ବିଭାସ ଥିଲା ସେଇଠି, ଆମେ ସମସ୍ତେ ଥିଲୁ, ଟିମ୍ ଯାଇଥିଲୁ। And is a very sweet heart. ତାଙ୍କ ସାଥିରେ ଯିଏ କାମ କରିଛି, ଯିଏ ତାଙ୍କ ସାଥିରେ କଥା ହେଇଛି, ମାନେ ବହୁତ ଏତେ ସୁଇଟଲି କଥା କୁହନ୍ତି କି ମାନେ ଶୁଣୁଥିବ। ତ ୟେସ୍, ମିସ୍ ତ କରେ, ବଟ୍ ଦେଖା ବି ହୁଏ। 20 ଡେଜ୍ର ରିହର୍ସାଲ୍ ହେଇଛି। ତ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ମୋର କର୍ମର ସୁଟିଂ ଚାଲିଥିଲା। ତ କର୍ମର ସୁଟିଂ ଆମର ଲେଟ୍ ପ୍ୟାକଅପ୍ ହୁଏ। କର୍ମର ସୁଟିଂ ସାରିବି, ଆସିବି, ଇଆଡ଼େ ଘମାଘୋଟର ରିହର୍ସାଲ୍ କରିବି, ଆଉ ତାପରେ ଯାଇକି ଆଉ ଥରେ କର୍ମର ସୁଟିଂକୁ ଯିବି। ତ ସେମିତି କଣ୍ଟିନ୍ୟୁସ୍ ଚାଲିଲା। ମଝିରେ ମୋର ଗୋଟେ ଛୋଟିଆ ସେଇ ଟାଇମ୍ରେ ହିଁ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ବି ହେଇଯାଇଥିଲା।
ଘମାଘୋଟ ନାଁ ଶୁଣିଲା ବେଳକୁ ପ୍ରତ୍ୟେକଟି ଦର୍ଶକଙ୍କ ମନରେ ଗୋଟେ ଶିହରଣ ସୃଷ୍ଟି ହେଇଛି, ସିନେମାଟା କ'ଣ ଥିବ, କ'ଣ ଥିବ, ଲଢ଼େଇ ଥିବ, ଏମିତି ଥିବ, ସେମିତି ଥିବ, କଲେଜରେ ଝଗଡ଼ା ଥିବ। ତ ସେଇ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି, ମୁଁ ତାଙ୍କ ପରିଚୟ ଦେବିନି, ଆପଣମାନେ ଦେଖିଲା ପରେ ତାଙ୍କ ପରିଚୟ ନିଜେ ହିଁ ଗେସ୍ କରିପାରିବେ। ମୁଁ ଦେଇଦେଉଛି ତଥାପି, ସନୋଜ। ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର ଭାଇ, ନମସ୍କାର ସମସ୍ତଙ୍କୁ, thank you so much.
କ'ଣ କହିବେ ଘମାଘୋଟ
ଆଜ୍ଞା, କ'ଣ କହିବି, ଘମାଘୋଟ ଗୋଟେ ଫାଇଟ୍ ସିନେମା, ଗୋଟେ ନାଁଟା ହିଁ ମାନେ ନାଁରୁ ହିଁ ଗୋଟେ ଘମାଘୋଟ ହେଉଛି କହିକି ଜଣାପଡ଼େ।
ନା?
ତ ଫାଇଟ୍ ସିନେମା, ଆମେ ନୂଆ ଟାଇପ୍ର ଆକ୍ସନ୍ ଟ୍ରାଏ କରୁଛୁ ଓଡ଼ିଶାରେ, ଯେଉଁଟାକି ଆମ ମାନେ ଆମ ଓଡ଼ିଆ ଫିଲ୍ମସରେ ମୁଁ ଯେତିକି ଜାଣିଛି ଏତେ ଏକ୍ସପ୍ଲୋର୍ କରାଯାଇନି। ନୂଆ type of cinema, new type of film making, and ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ଆମେଜିଂ ପଞ୍ଚ ଲାଇନ୍ ସାଥିରେ ଡାନ୍ସ, ରୋମାନ୍ସ, ଡ୍ରାମା ସବୁକିଛି ଅଛି ଏ ସିନେମାରେ, ସବୁକିଛି ଅଛି ଏ ସିନେମାରେ।
ଆଚ୍ଛା ଭାଇ, କର୍ମରେ ଆମେ ଆପଣଙ୍କୁ ଦେଖିଥିଲୁ ଗୋଟେ ଅଲଗା ପ୍ରକାରର ଚରିତ୍ର, ଗୋଟେ ପୋଲିସ ଅଫିସରର ଭୂମିକା, ଗୋଟେ ଅଫିସରର ଭୂମିକାରେ ଆମେ ଆପଣଙ୍କୁ ଦେଖିଥିଲୁ। କିନ୍ତୁ ସେତେବେଳର ଲୁକ୍, ବର୍ତ୍ତମାନ ଲୁକ୍ ପୁରା ଗୋଟେ ଅଲଗା ପ୍ରକାର ଆପଣ ଲାଗୁଛନ୍ତି। କ'ଣ ଲୁକ୍ ପଛରେ ରହସ୍ୟ କ'ଣ?
ଲୁକ୍ ପଛରେ ରହସ୍ୟ ହେଉଛି ସିନେମାର କ୍ୟାରେକ୍ଟର୍ସ। ସେଇଠି ଗୋଟେ ଅଫିସରର କ୍ୟାରେକ୍ଟର ଥିଲା, ଯିଏକି ବହୁତ ହି କ୍ଲିନ୍ ରହିବା ଦରକାର, ଅଫିସର୍ସ ମାନେ ରୁହନ୍ତି ବହୁତ କ୍ଲିନ୍। ତ ଯେହେତୁ ଆମମାନେ ସ୍ପେଶାଲ ଏଜେନ୍ସି ଥିଲୁ, ତ ଆମ ପାଖରେ ଅପସନ୍ ବି ଥିଲା ବିୟର୍ଡ଼ ରଖିବାର, ସେମିତିରେ ତ ତାଙ୍କ ପାଖରେ ସେ ଅପସନ୍ସ ବି ନଥାଏ, କିନ୍ତୁ ଆମ ପାଖରେ ସେତିକି ଲିବର୍ଟି ଥିଲା। ସେଥିପାଇଁ ସେଇଠି ଟିକେ କ୍ଲିନ୍, ସେଇଠି ଟିକେ ବଲ୍କ ହେଇକି ଥିଲି। ଦେନ୍ ଘମାଘୋଟରେ ମୋର ଡିଫରେଣ୍ଟ ଲୁକ୍ ଅଛି, କଲେଜ ଷ୍ଟୁଡେଣ୍ଟ, ଟିକେ ପତଳା ହେଇଯାଇଛି ମୁଁ ସେ ଟାଇମ୍ରେ, ସେ ଫିଲ୍ମ ସୁଟିଂ ଟାଇମ୍ରେ ପତଳା ହେଇଯାଇଥିଲି। ଆଣ୍ଡ ଲୁକ୍ ଗୋଟେ କଲେଜ ଗୋଇଂ ଷ୍ଟୁଡେଣ୍ଟ, ଗୋଟେ ରେଗୁଲାର ଷ୍ଟୁଡେଣ୍ଟ ଯେମିତି ଲାଗେ ସେମିତି ହିଁ ଅଛି। ଆଉ ଏଇ ଲୁକ୍ଟା ପାଇଁ ଅନ୍ୟ କିଛିଟା ଜିନିଷ ଅଛି ଯେଉଁଟା ପାଇଁ ମାନେ ହେଜ୍କୁ ଗ୍ରୋ କରୁଛି, ତ ସେଇଟା ପାଇଁ ଲାଇକ୍ ଚାଲିଛି। ଆଉ
ଘମାଘୋଟରେ ଶୈଳେନ୍ଦ୍ର ଅଛନ୍ତି, ଆକାଶ ଅଛନ୍ତି, ବିଭାସ ଭାଇ ମଧ୍ୟ ଅଛନ୍ତି, ଏତେ ବଡ଼ ଟିମ୍, ପୁଣି ରାଜା ଡି ଡାଇରେକ୍ଟର, କିଛି କଷ୍ଟ କରିବାକୁ ପଡ଼ିଥିଲା?
ଆରେ କଷ୍ଟ ମାନେ ବହୁତ କଷ୍ଟ କରୁଛୁ, ବହୁତ କଷ୍ଟ କରୁଛୁ ଆମମାନେ। ପାଖାପାଖି 20 ଡେଜ୍ର ରିହର୍ସାଲ୍ ହେଇଛି। ତ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ମୋର କର୍ମର ସୁଟିଂ ଚାଲିଥିଲା। ତ କର୍ମର ସୁଟିଂ ଆମର ଲେଟ୍ ପ୍ୟାକଅପ୍ ହୁଏ। କର୍ମର ସୁଟିଂ ସାରିବି, ଆସିବି, ଇଆଡ଼େ ଘମାଘୋଟର ରିହର୍ସାଲ୍ କରିବି, ଆଉ ତାପରେ ଯାଇକି ଆଉ ଥରେ କର୍ମର ସୁଟିଂକୁ ଯିବି। ତ ସେମିତି କଣ୍ଟିନ୍ୟୁସ୍ ଚାଲିଲା। ମଝିରେ ମୋର ଗୋଟେ ଛୋଟିଆ ସେଇ ଟାଇମ୍ରେ ହିଁ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ବି ହେଇଯାଇଥିଲା ଆଣ୍ଡ ସେଇଟା ବହୁତ ପେନଫୁଲ୍ ଥିଲା ମୋ ପାଇଁ। ସେଇଟା କର୍ମରେ ଲୋକମାନେ ଯେଉଁ ଟାଇମ୍ କ୍ଲାଇମେକ୍ସ ଟାଇମ୍ରେ ଲୋକମାନେ ସେଇଟା ନୋଟିସ୍ କରିପାରିବେ, ଯେତେବେଳେ ଅନୁଭବ ଭାଇ ମୋତେ, ଯେଉଁମାନେ ଦେଖିଛନ୍ତି କର୍ମ, ଯେତେବେଳେ ଅନୁଭବ ଭାଇ ମୋତେ ମାରୁଛନ୍ତି, ମୁଁ ଗଛ ପାଖରେ ଯାଇକି ମାନେ କେମିତି ଗୋଟେ ଡେରେଇକି ଅଛି ଆଉ ମୁଁ ମୋ ସାର୍ଟଟା ଟିକେ ଡ୍ରପ୍ ହେଇକି ଅଛି, ମୋର ଏଇଠି ପ୍ୟାଚ୍ ପଡ଼ିଛି, ହ୍ୱାଇଟ୍ ପ୍ୟାଚ୍ ଦେଖାଯିବ। ତ ସେଇ ଟାଇମ୍ରେ ମୋର ଘମାଘୋଟର ରିହର୍ସାଲ୍ ଚାଲିଥିଲା, ଇଆଡ଼େ କର୍ମର ସୁଟିଂ ଚାଲିଥିଲା, ମୋର ସେଇ ଟାଇମ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଣ୍ଡ ସେ ଟାଇମ୍ରେ ସେଇଥିପାଇଁ ମୁଁ ଫିଲ୍ମରେ ଆକ୍ଚୁଆଲି ଲୋକମାନେ କୁହନ୍ତି କି ମୁଁ ପତଳା ହେଇଯାଇଛି ଫିଲ୍ମର କ୍ୟାରେକ୍ଟର ପାଇଁ, କିନ୍ତୁ ସେଇଟା ରିଜନ୍ ନଥିଲା, ମୋର ଦେହ ଖରାପ ହେଇଯାଇଥିଲା। ଆଉ ଯେହେତୁ ପ୍ରାକ୍ଟିସ୍ ସେପଟେ ବହୁତ ହେଇଥିଲା, ଦେନ୍ ସେପଟେ ବହୁତ ମାନେ ସୁଟିଂ ହେଉଥିଲା, ଦେନ୍ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ମୋ ଦେହ ଖରାପ ହେଇଯାଇଥିଲା, ତ ସବୁ କଲେକ୍ଟିଭଲି ମୋ ଉପରେ ବହୁତ ଇଫେକ୍ଟ କରିଯାଇଥିଲା, ମୁଁ ବହୁତ ପତଳା ହେଇଯାଇଥିଲି।
ବିଭାସ ଭାଇଙ୍କ ପୂର୍ବ ଇଣ୍ଟରଭ୍ୟୁ ମୁଁ ଶୁଣୁଥିଲି, କହୁଥିଲେ ଯେ ବହୁତ ଗୁଡ଼ିଏ ସେଟ୍ରେ ଆପଣଙ୍କର ମୁଁ ଦେଖିଛି ଯେ ଗଣ୍ଡଗୋଳ ହେଇଛି ଘମାଘୋଟ ସେଟ୍ରେ, ଯେ ନିଜ ନିଜ ଭିତରେ ନୁହଁ, ସିନେମାରେ ହେଇଛି, ବାସ୍ତବରେ କିନ୍ତୁ କେବେ ରିଏଲ୍ରେ ହେଇଛି?
ରିଅଲ୍ରେ ନାଇଁ, ମୁଁ ଗୋଟେ ମାନେ ଶାନ୍ତଶିଷ୍ଟ ପିଲାଟେ, ମୁଁ ଏତେ ମାନେ ଏସବୁ ପସନ୍ଦ କରେନି ରିଅଲ୍ ଲାଇଫ୍ରେ। କିନ୍ତୁ ଯେତେବେଳେ ଆମେମାନେ ଗୋଟେ ଯେହେତୁ ଆମେ ମାନେ ରିଅଲ୍ ଲାଇଫ୍ରେ ପସନ୍ଦ କରୁନା, ଚରିତ୍ର କରିବାକୁ ମିଳିଲା, ଆମେ ସେଟାକୁ ଭଲରେ କରିବାକୁ ମାନେ ସୁଯୋଗ ମିଳେ, ଆଉ କେଉଁଠି ନା କେଉଁଠି ସେଇ ଟାଇପ୍ର ଜିନିଷକୁ ଆମେ ମାନେ ଏକ୍ସପ୍ଲୋର୍ କରିବାକୁ ସୁଯୋଗ ମିଳେ। ତ ୟେସ୍, ମଜା ଆସିଥିଲା। ଆଉ ଯେମିତି କହିଲେ ଘମାଘୋଟ, ଆମେମାନେ ସେଟ୍ରେ ଆକ୍ଚୁଆଲି ପ୍ରାଙ୍କସ୍ ବହୁତ ହୁଏ। ଆମମାନେ ଆମର ମନେ ଅଛି, ଆମ ଘମାଘୋଟର ଗୀତର ସୁଟିଂ ଚାଲିଥିଲା, ସେଠି ବିଭାସ ଆଉ ସନ୍ଦୀପ ଭାଇ ମିଶିକି ଏମିତି ପ୍ରାଙ୍କ କରିଥିଲେ ସମସ୍ତଙ୍କ ସାଥିରେ, ମାନେ ସେମାନେ ଏମିତି ଝଗଡ଼ା କରିଲେ, ଏମିତି ଝଗଡ଼ା କରିଲେ ସେମାନେ ମିଶିକି, ଆମକୁ ଲାଗିଲା କି ସତରେ ସେମାନେ ଝଗଡ଼ା କରୁଛନ୍ତି।
ପୋଲିସ ଆସିଗଲେ କି?
ନାଇଁ, ପୋଲିସ ଆସିଲେନି, ବଟ୍ ସୁଟିଂ କିଛି ସମୟ ପାଇଁ ବନ୍ଦ ହେଇଗଲା। ତାପରେ ହଁ, ମାନେ ଲୋକ ତ ଅଲରେଡ଼ି ଆମ ସୁଟିଂ ଚାଲିଥିଲା, ସୁଟିଂ କିଛି ସମୟ ପାଇଁ ବନ୍ଦ ହେଇଗଲା। ଦେନ୍ ଆମର ଡିରେକ୍ଟର ରାଜା ଭାଇ ପୁରା ସିରିୟସ୍ ହେଇଗଲା, ଆରେ ମୋର ଆର୍ଟିଷ୍ଟ ମାନେ ଏମିତି ଝଗଡ଼ା କରୁଛନ୍ତି, ମୁଁ କେମିତି ସୁଟିଂ କରିବି? କିନ୍ତୁ ଲାଷ୍ଟକୁ ଜଣାପଡ଼ିଲା କି ସେଇଟା ଗୋଟେ ପ୍ରାଙ୍କ ଥିଲା, ଆଉ ସମସ୍ତେ ମାନେ ଏତେ ହସିଲୁ ତାପରେ। ମାନେ ସେମିତି ଏମିତି ଛୋଟ ମୋଟ ପ୍ରାଙ୍କସ୍ ହିଁ ହେଇଛି ଘମାଘୋଟ, ମାନେ ସେମିତି ହିଁ ହେଇଛି, ବାସ୍, ଆଉ କିଛି ନାହିଁ।
ଯେ ଆପଣ ଦେଖିବେ ଶୈଳେନ୍ଦ୍ର, ଆକାଶ ଏବଂ ବିଭାସ ଭାଇ ସେଟ୍ରେ କେତେ ବହୁତ ଗୁଡ଼ିଏ ମଜା କରିଥିବେ, ବଣ୍ଡିଙ୍ଗ କେମିତି ଆପଣମାନଙ୍କ ଭିତରେ ଥିଲା?
ବହୁତ ବଢ଼ିଆ। ଆମମାନେ ଯେହେତୁ ଏବେ ସବୁ ଯେଉଁ ଟାଇପ୍ର ରାଜା ଭାଇ ଯେଉଁ ଟାଇପ୍ର ମାହୋଲରେ ସୁଟିଂ କରନ୍ତି, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ ହେଇଯାଏ। ଦୋ ଆମମାନଙ୍କର କାହାର ପରସ୍ପର ସାଥିରେ ଏତେ ସୁଟିଂ ପଡ଼ିନି, ଆମର ଯାହା ଗୀତରେ ଯାହା ସୁଟିଂ ଫୁଟିଂ ଟିକେ ରହିଥିଲା ସେଇ ଟାଇମ୍ରେ ପଡ଼ିଛି, କିନ୍ତୁ ପ୍ରୋମୋ ସୁଟ୍ରେ ହେଇଥିଲା, ଦେନ୍ ଗୀତର ସୁଟିଂରେ ହେଇଥିଲା। କିନ୍ତୁ ଯେତିକି ସମୟ ବି ଆମେ ସୁଟିଂ କରୁଛୁ, ପୁରା ଏନ୍ଜୟ କରିକି କରୁଛୁ ସମସ୍ତେ। ଆଣ୍ଡ ସମସ୍ତେ ଗୋଟିଏ ଏଜ୍ର, ଲାଇକ୍ ମାଇଣ୍ଡେଡ଼ ଅଛୁ ସମସ୍ତେ। ଆଣ୍ଡ ସମସ୍ତଙ୍କର ଚିନ୍ତାଧାରା ଓଡ଼ିଆ ସିନେମାକୁ ନେଇକି ଗୋଟେ ଯଦି କହିବେ ଲଙ୍ଗ୍ ଭିଜନ୍ ଅଛି ସମସ୍ତଙ୍କ ନେଇକି। ତ କେଉଁଠି ନା କେଉଁଠି ଆମମାନେ ସିନେମାର ବେନିଫିଟ୍ ପାଇଁ ଆମମାନେ ସମସ୍ତେ ସେଇ ବିଷୟରେ କଥା ହଉ, ସେଇ ବିଷୟରେ କେମିତି ଆମେ କେମିତି ଭଲରେ କରିବା, ସିନେମାଟାକୁ କେମିତି କଲେକ୍ଟିଭଲି ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରିବା, ଆମମାନଙ୍କର ମାଇଣ୍ଡରେ ସେଇଟା ହିଁ ରହିଥିଲା। ଆଣ୍ଡ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ। ଆଣ୍ଡ ତାଙ୍କ ସାଥିରେ କାମ କରିଲେ ମୁଁ କରିଲାରୁ ମୁଁ ଜାଣିଲି କି ବହୁତ କ୍ରିଏଟିଭ୍ ପିଲାମାନେ ସମସ୍ତେ, ଆଣ୍ଡ ସମସ୍ତଙ୍କର ଭିଜନ୍ କିଛି ଅଲଗା, ସମସ୍ତଙ୍କର ଏକ୍ସପିରିଏନ୍ସେସ୍ ବହୁତ ଅଲଗା, ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା ମୋତେ।
ଆପଣ ଆ ପୂର୍ବରୁ କର୍ମରେ କାମ କରିଥିଲେ, ଅନୁଭବ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିଥିଲେ। କର୍ମରେ ଯେଉଁ ଅଭିନୟ କରିଥିଲେ ଗୋଟେ ୟୁନିକ୍ ଅଭିନୟ, କର୍ମ ବି ଫାଷ୍ଟ ଯେଉଁଥିରେ ଆପଣ ଚାନ୍ସ ପାଇଲେ ପୁରା ଛକା ବି ମାରିଦେଲେ। ପୁଣି ତାପରେ ଆସିଲା ଘମାଘୋଟ। ଅନୁପମ ପଟ୍ଟନାୟକ ଏବଂ ରାଜା ଡିଙ୍କ ଭିତରେ କ'ଣ ଫରକ ରହୁଛି?
ଫରକ ଏହା କି ଅନୁପମ ଭାଇ is very କାମ୍, ସିଏ ମାନେ ବହୁତ ହି ଫୋକସ୍ଡ, କାମ୍ ହେଇକି କାମ କରନ୍ତି। ରାଜା ଭାଇ ପୁରା ଫ୍ରାଜାଇଲ୍, ଏତେ ଏନର୍ଜି ତାଙ୍କ ଭିତରେ, ଏତେ ଏନର୍ଜି, ସେ ଆର୍ଟିଷ୍ଟକୁ ଧରିକି ମାନେ ମୋର ସୁଟିଂ ଟାଇମ୍ରେ ମୋତେ ଧରିକି ସେ ପୁରା ସେଟ୍ ସାରା ବୁଲିବେ। ସେ ଯୁଆଡ଼େ ଯୁଆଡ଼େ ସୁଟିଂ କରିବେ, ମୋର ସଟ୍ ନଥିଲେ ବି ମୋତେ ଧରିକି ବୁଲିବେ। ଆଣ୍ଡ ତାଙ୍କର ହଠାତ୍ ହଠାତ୍ କରିକି ତାଙ୍କର ଇମ୍ପ୍ରୋଭାଇଜେସନ୍ସ ବହୁତ ହୁଏ। ଆଣ୍ଡ ଅନୁପମ ଭାଇଙ୍କର ଷ୍ଟାଇଲ୍ ଅଫ୍ ମେକିଂ ଅଲଗା, ରାଜା ଭାଇଙ୍କର ଷ୍ଟାଇଲ୍ ଅଫ୍ ମେକିଂ ଅଲଗା, ବଟ୍ ଦୁଇ ଜଣଙ୍କ ଏତେ ଡିଫରେଣ୍ଟ ଅଛନ୍ତି, ବଟ୍ ଦୁଇ ଜଣଙ୍କର ଫିଲ୍ମ ମେକିଂ ଯଦି ଲୋକମାନେ ଦେଖିଛନ୍ତି, ମାନେ ଏକ୍ସେପସନାଲି ଗୁଡ୍। ଅନୁପମ ଭାଇଙ୍କର ତ କର୍ମରୁ ଦେଖିଲେ ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ଏତେ ବଢ଼ିଆ ବଢ଼ିଆ ସିରିଜ୍, ଏତେ ବଢ଼ିଆ ବଢ଼ିଆ ସିନେମା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଆଣ୍ଡ ରାଜା ଭାଇ ଦଶମ ଦେଇଥିଲେ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ଯେତେବେଳେ କରୁଥିଲେ ସେ ଗୋଟେ ରେଭଲ୍ୟୁସନ୍ ଆସିଯାଇଥିଲା ମ୍ୟୁଜିକ୍ ଭିଡ଼ିଓଜରେ। ତ ରାଜା ଭାଇଙ୍କର କାମ ସେମିତି ରହିଛି। ଏବେ ଘମାଘୋଟ ଆସୁଛି, ଟୋଟାଲି ଡିଫରେଣ୍ଟ ଜନର ଫ୍ରମ୍ ଦଶମ। ତ ଏତେ ଡିଫରେଣ୍ଟ ଲୋକମାନଙ୍କ ସାଥିରେ ମୁଁ ଆସୋସିଏଟ୍ ହେଇଯାଇଛି କମ୍ ସମୟରେ ଭଗବାନଙ୍କ ଦୟାରୁ କି ମାନେ I feel କି ବହୁତ ମାନେ ମୁଁ ବହୁତ ଫର୍ଚୁନେଟ୍, ମୁଁ ବହୁତ ଗ୍ରେଟଫୁଲ୍ କି ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କର ଭିଜନ୍, ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କର ଚିନ୍ତାଧାରା, କିନ୍ତୁ ମାନେ ଏତେ ସୁନ୍ଦର, ଏତେ ଅଲଗା ହେଇକି ବି ଏତେ ବଢ଼ିଆ, ଏତେ ବଢ଼ିଆ ସେ ସେମାନେ ଏକ୍ଜିକ୍ୟୁସନ୍ ଉପରେ ମାନେ ଧ୍ୟାନ ଦିଅନ୍ତି, ବିଲିଭ୍ କରନ୍ତି। ମାନେ ମୁଁ ଦେଖିକି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ମୋତେ। ମାନେ ଏମିତିକା ମାଇଣ୍ଡ ସେଟ୍ ରହିବାଟା ନିହାତି ଦରକାର। ମୁଁ କମ୍ ଲୋକମାନଙ୍କ ସହିତ ଆସୋସିଏଟେଡ଼ ହେଇଛି, କିନ୍ତୁ ମାନେ ମୁଁ ଭାବିବି କି ଏଇଟା ମୋର ଭଲ କର୍ମର ଫଳ ଯେ ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ଅଛି।
ଘମାଘୋଟରେ କିଛି ରୋମାନ୍ସ ସିନ୍ ଅଛି ନା?
ଘମାଘୋଟରେ ରୋମାନ୍ସ ସିନ୍ ଅଛି ନା, ରୋମାନ୍ସ ସିନ୍ ଅଛି, ରୋମାଣ୍ଟିକ୍ ଗୀତ ଅଛି, ଯେଉଁଟାକି ଅଡ଼ିଏନ୍ସ ମାନେ ଦେଖିବେ। ମୋର ହିଁ ଅଛି, ହଁ, ମୋର ହିଁ ଅଛି।
ଆପଣଙ୍କର ଦୁଇଟା ସିନେମା ଥିଲା, କର୍ମରେ ବି ଥିଲା ରୋମାନ୍ସ, କର୍ମରେ ଟିକେ ଅଲଗା ଥିଲା,
କର୍ମରେ ଅଲଗା ଥିଲା, ଏଇଥିରେ ଟିକେ ଅଲଗା ଅଛି। କର୍ମରେ ଟିକେ ମାନେ ହଁ, ସେଇଟା ଏଇଥିରେ ଟିକେ ଅଲଗା ଅଛି।
ଅଗତ୍ୟା ଥିଲା।
ଏଇଥିରେ ବି ଟିକେ ମାନେ ସେମିତି ମାନେ ସେଇ ଜିନିଷ ତ ନୁହଁ, କିନ୍ତୁ ଏ ଗୋଟେ ପିଲାଳିଆମି କହିପାର, ପିଲାଳିଆମି ହିସାବରେ ଯେଉଁଟା ରହିବା ଦରକାର, କଲେଜ ଷ୍ଟୁଡେଣ୍ଟ ନା, ତ ପିଲାଳିଆମି ଅଛି, କିନ୍ତୁ ରୋମାନ୍ସ ଅଛି, ୟେସ୍।
ଘମାଘୋଟରେ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ରୋମାନ୍ସ ହେଇଛି,
ପ୍ରକୃତି ମିଶ୍ର, ନା, ପ୍ରକୃତି ମିଶ୍ରଙ୍କ ସାଥିରେ ରୋମାନ୍ସ ତ ହେଇନି, କିନ୍ତୁ ତାଙ୍କ ସାଥିରେ ଆମେ କୁତୁ କୁତୁ କରିଛୁ।
ସେ କୁତୁଟା କୋଉ ଟାଇପ୍ର,
ତାଙ୍କୁ ଆମେ କୁତୁ କୁତୁ କରିଛୁ। କ'ଣ କହିଲେ?
କୋଉ ଟାଇପ୍ର?
କୁତୁ କୁତୁ କୋଉଟା ନାଚ, କୁତୁ କୁତୁ ନାଚ କୋଉ ଟାଇପ୍ର ନୁହଁ, ନାଚ ଟାଇପ୍ର କୁତୁ କୁତୁ।
ଯେ ଆପଣ ଏତେ ବଡ଼ ସକ୍ସେସ୍ ଦେଖିଲେ କର୍ମ, କେବେ କିଛି ଚର୍ଚ୍ଚା ହୁଏ ଘମାଘୋଟ ସେଟ୍ରେ ଯେ ସନୋଜ ତୁ ଏତେ ବଡ଼ ଫାର୍ଷ୍ଟ ଟାଇମ୍ କଲୁ, ପୁଣି ଏତେ ବଡ଼ ହିଟ୍, କେବେ ଚର୍ଚ୍ଚା ହେଇଛି?
ଆଜ୍ଞା। ଚର୍ଚ୍ଚା ତ ଡେଫିନେଟଲି ହୁଏ ସେଇଟା, ମାନେ ଆମମାନଙ୍କର ପିଲାମାନଙ୍କର ସମସ୍ତଙ୍କର ମାନେ ଏଇ ଜିନିଷଟା ମୋତେ ଏଇ ସ୍ପିରିଟଟା ଭଲ ଲାଗେ। ସମସ୍ତେ ବହୁତ ସପୋର୍ଟିଭ୍। ଏବେ ବି ଆମେମାନେ ଯେଉଁଠି ପ୍ରମୋସନ୍ସ ପାଇଁ ଯାଉ, ଚିରିଙ୍ଗ ଚିରିଙ୍ଗ ନିହାତି ବାଜିବ। ମୁଁ ଯାଇଛି ମାନେ ଚିରିଙ୍ଗ ଚିରିଙ୍ଗ ବାଜିବ, ମୁଁ ନ ଗଲେ ବି ଚିରିଙ୍ଗ ଚିରିଙ୍ଗ ବାଜିବ। ଆମ ପିଲାମାନେ ସମସ୍ତେ ଘମାଘୋଟର ପ୍ରମୋସନ୍ସ ପାଇଁ ଯାଆନ୍ତି, କିନ୍ତୁ ଚିରିଙ୍ଗ ଚିରିଙ୍ଗ ସେଠି କରିକି ଆସନ୍ତି। ତ ସପୋର୍ଟ ତ ସବୁବେଳେ ରହିଛି ସମସ୍ତଙ୍କର। ଆଉ ଇଭେନ୍ ରାଜା ଭାଇ ଯେତେବେଳେ ଆମେମାନେ ସୁଟିଂ ସେଟ୍ରେ, ମୋର ମନେ ଅଛି, ରାଜା ଭାଇ ଏମିତି କ'ଣ ଗୋଟେ କହୁଥିବେ କହୁଥିବେ, କ'ଣ ସନ ଯେତେ ଚିରିଙ୍ଗ ଚିରିଙ୍ଗ ନିଶାଟା ଏମିତି କହୁ କହୁ ଗୀତ ଗାଇ ଦେଇକି ନାଚି ପକେଇ ସେ। ତ ସମସ୍ତଙ୍କର ଏଇ ଯେଉଁ ମୋତେ ନେଇକି ଆକ୍ସେପ୍ଟାନ୍ସଟା ବହୁତ, ମୋତେ ସୁଟିଂ ସେଟ୍ର ସେ ମାହୋଲଟା ବହୁତ ମାନେ ବହୁତ ବଢ଼ିଆ ଲାଗିଥିଲା।
ଆମେ ଦେଖିଛୁ ଅଲିଉଡ଼ରେ ଯେ ଗୋଟେ ହିରୋ ସାଙ୍ଗରେ କେବେ ଆଉ ଗୋଟେ ହିରୋ କାମ କରିବାକୁ ରାଜି ହୁଅନ୍ତି ନାହିଁ, ଖାସ କରି କ'ଣ ରହିଥିବ ସେ ଭିତର କଥା ତ ଆମେ ଜାଣିନୁ, କିନ୍ତୁ ରାଜି ହୁଅନ୍ତି ନାହିଁ। କିନ୍ତୁ ଆପଣ ଏତେ ବଡ଼ ଟିମ୍ରେ କାମ କରୁଛନ୍ତି, ଶୈଳେନ୍ଦ୍ର ବି ଫିଲ୍ମ କରିସାରିଲେଣି, ଆପଣ ବି ଫିଲ୍ମ କରିସାରିଲେଣି, ଆକାଶ ବି କରୁଛନ୍ତି, ବିଭାସ ଭାଇ ବି ଫିଲ୍ମ କରିସାରିଲେଣି, ଏତେ ଗୁଡ଼ିଏ ବଣ୍ଡିଙ୍ଗ କେମିତି କ'ଣ ରହିଲା?
ସେଇଟା ଟୋଟାଲି ଡିପେଣ୍ଡ କରେ କି ମାନେ ଆମ ଡିରେକ୍ଟରଟା ଆମକୁ କେମିତି ନେଇକି ଥଉଛି। ସେମିତି କିଛି ଇଏ ନୁହଁ କି ମାନେ ମଲ୍ଟିପଲ୍ ହିରୋ ରହିକି ସିନେମା ହୁଏନି। ବଲିଉଡ଼ରେ ବି କରିଛନ୍ତି, ଏବେ ବି ହେଉଛି ସେଇଟା। ଏବେ ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ବି ହେଇଛି। କିନ୍ତୁ ସେଇଟା ଯେଉଁ ଆପଣ ଯେଉଁଟା କହିଲେ ନା, ସେଇଟା ମୁଁ ବି ଫିଲ୍ କରେ କେଉଁଠି ନା କେଉଁଠି ରୁହେ। ବଟ୍ ଆମମାନଙ୍କର ମାଇଣ୍ଡ ସେଟ୍, ଆମମାନଙ୍କର ଭିଜନ୍ କିଛି ନାଇଁ, ସେମିତି ନାଇଁ, ମେ ବି ହେଇପାରେ, I don't know.
ବର୍ତ୍ତମାନ
ମାନେ ମୁଁ ସମସ୍ତଙ୍କ ଭିତର କଥା ତ ଜାଣିନି, ମେ ବି ହେଇପାରେ। କିନ୍ତୁ ଆମମାନଙ୍କର ମାହୋଲଟା ସେମିତି ଆଗରୁ ହିଁ ମାନେ ମାଇଣ୍ଡ ସେଟ୍ ସେତିକି କ୍ଲିୟର, ଆମକୁ କ୍ଲାରିଟି ଦେଇ ଦିଆଯାଇଥିଲା କି ଦେଖ ଏମିତି ଏମିତି ସବୁ ଜିନିଷ ହେଉଛି, ଆଣ୍ଡ ସମସ୍ତଙ୍କର ଯେଉଁ ଯିଏ ଯେମିତି କ୍ୟାରେକ୍ଟର ହିସାବରେ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି। ଆଉ ଆମକୁ ଆଗରୁ କ୍ଲାରିଟି ଦେଇ ଦିଆଯାଇଥିଲା, ଆଉ ଆମମାନଙ୍କର ମାହୋଲଟା ସେମିତି ବନେଇ ଦିଆଯାଇଥିଲା କି ଆମମାନଙ୍କ ପରସ୍ପର ପ୍ରତି ଇନସିକ୍ୟୁରିଟି ଫିଲ୍ କରିବା ଅପେକ୍ଷା ଆମମାନେ ପରସ୍ପରଠୁ ଶିଖିଲୁ। ତ ସେଇଟା ରହିଥିଲା।
ତପି ମିଶ୍ର ଗୋଟେ ଅଲଗା ପ୍ରକାର ଗେଟଅପ୍ରେ ଆସୁଛନ୍ତି, ଗୋଟେ ପୁରା ବନ୍ଧୁକ ଫନ୍ଧୁକ ଧରି ଆସୁଛନ୍ତି, କ'ଣ କେମିତି ଏକ୍ସପିରିଏନ୍ସ ରହିଥିଲା ତାଙ୍କ ସାଙ୍ଗରେ କାମ?
ହଁ। ତପି ନନା ତ ଯେଉଁମାନେ ଦେଖିଛନ୍ତି ତାଙ୍କୁ ତାଙ୍କର ପଡ଼କାଷ୍ଟରେ, ସେ he is very କୁହନ୍ତି ମାନେ ବ୍ଲଣ୍ଟ, କଥାବାର୍ତ୍ତା ପୁରା ଏମିତି କହିଦିଅନ୍ତି, ବହୁତ ଏନର୍ଜେଟିକ୍। ଆଉ ତାଙ୍କର ଗୋଟେ ମାନେ ତାଙ୍କର ଅଫକୋର୍ସ ସେ ଆମଠୁ ପାଖାପାଖି 20 ବର୍ଷ ବଡ଼ ମିନିମମ୍, 20 ଟୁ 20 ବର୍ଷ ତ ମିନିମମ୍ ବଡ଼। ଆଣ୍ଡ ତାଙ୍କର ସେଇ ଏଜ୍ରେ ସେଇ ଏନର୍ଜି ତାଙ୍କର ଦେଖି ଆମକୁ କୋଉଠି ନା କୋଉଠି ମାନେ ଲାଗେ କି ଆରେ ୟାର, ଆମେମାନେ କେଉଁଠି, ଆମେ ଟିକେ ବୟସ କ'ଣ ବସିଛୁ, ଗୋଟେ ଟୋକା ଯାକ ହେଇଛି, ଆଉ ଦେଖ ମୋତେ ଏମିତି କରୁଛି। ତ ତାଙ୍କର ଏନର୍ଜି ଆଉ ତାଙ୍କର ମାନେ କିଛି ଲୋକଙ୍କ ଭିତରେ ଥାଏ ନା ସେ ଏନର୍ଜି, ସେ ଚାଲିକି ପଳେଇ ଆସିଲେ ତୁମକୁ ଲାଗେ ଆରେ ଭାଇ କିଏ ଆସିଗଲା, ଚାଲ ନା ଆମକୁ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ତ ନନା ସେମିତି, ତ ମଜା ଆସେ ତାଙ୍କ ସାଥିରେ କାମ କରିବା।
ଯେତେବେଳେ ଆପଣଙ୍କର ଆମେ ଇଣ୍ଟରଭ୍ୟୁ ନେଉଛୁ ପ୍ରତ୍ୟେକଟି ସିନେମା ପୂର୍ବରୁ, ଯେ କମେଣ୍ଟ ସେକ୍ସନ୍ ଦେଖୁଛି ବହୁତ ଝିଅମାନେ କମେଣ୍ଟ କରୁଛନ୍ତି ଯେ ସନୋଜକୁ ଟିକେ ଦେଖା କରିବାକୁ ଚାହୁଁଛନ୍ତି, କି ସନୋଜ ନମ୍ବର ମାଗୁଛନ୍ତି, କି ସନୋଜଙ୍କ ନମ୍ବର ମାଗୁଛନ୍ତି।
ଆଜ୍ଞା, ମୁଁ ନମ୍ବର ମାଗୁଛି। ଆଚ୍ଛା, ସନୋଜ ନମ୍ବର, ଆଚ୍ଛା।
କେବେ କ'ଣ କିଛି ଇନସିଡେଣ୍ଟ ଘଟିଛି, କେବେ ସେଟ୍ରେ କୌଣସି ଝିଅ ଫ୍ୟାନ୍ ଆସି ଆପଣଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିଛି କିମ୍ବା ଫଟୋ ଉଠେଇଛି କିମ୍ବା କିଛି କିଛି ଘଟିଛି?
ହଁ, ସେଇଟା ତ ହୁଏ, ମାନେ ସୁଟିଂ ସେଟ୍ରେ ଆସନ୍ତି ଆମମାନେ ଯେତେବେଳେ ଲୋକମାନେ ଜାଣିଦିଅନ୍ତି ଆମେ ସେ ପାଖାପାଖି ସୁଟିଂ କରୁଛୁ, ତ ସେ ପାଖାପାଖି ଯେଉଁମାନେ ବି ଥାଆନ୍ତି ଆସନ୍ତି, ଫଟୋଜ୍ ଉଠାନ୍ତି, ନମ୍ବର ବି ବେଳେବେଳେ ମାଗି ଦିଅନ୍ତି, ବଟ୍ ଆମେ ଦେଇପାରୁନା। ଆମେମାନେ ପ୍ରମୋସନ୍ସ ପାଇଁ ତ ଗଲେ ସେଇ ଟାଇମ୍ରେ ତ ହୁଏ।
ହଁ, ହୁଏ, ମାନେ ଏଇ ଏଜ୍ରେ ହେବନି ଆଉ କେବେ ହେବ? ତ ହୁଏ।
କେବେ କିଛି ପ୍ଲାନିଂ ଅଛି ଆଗକୁ ଏଇ ଟାଇପ୍ର ମାନେ ଶୁଣିବାକୁ ମିଳିବ, ଯେଉଁ ଗସିପ୍ଟା ଶୁଣିବାକୁ ମିଳୁଛି ବର୍ତ୍ତମାନ ଆପଣମାନଙ୍କ ନାଁରେ?
ଗସିପ୍ ନାଇଁ, ଏବେ ଗସିପ୍ ଶୁଣିବାକୁ ପ୍ଲାନିଂ, ତାହେଲେ ମୁଁ କ'ଣ ଜାଣିକି ପ୍ଲାନ୍ କରି କଣ୍ଟ୍ରୋଭର୍ସି କରିକି ତମମାନେ ଆସିକି କଭରେଜ କରିବ? ସେମିତି ତ ହୁଏନି ନା, କିଛି ପ୍ଲାନିଂ ନାହିଁ ସେମିତି, ବର୍ତ୍ତମାନ କାମର ହିଁ ପ୍ଲାନିଂ ଅଛି।
ଯେ କିଛି କର୍ମ ସିନେମା ସରିଗଲା, ଅନୁଭବ ଭାଇଙ୍କୁ କେତେ ମିସ୍ କରନ୍ତି ନା ନାହିଁ?
ଆଜ୍ଞା। ଆରେ ବହୁତ ମିସ୍ କରେ, ଦେଖା ବି ହୁଏ ତାଙ୍କ ସାଥିରେ ବେଳେବେଳେ। ଏବେ ରିସେଣ୍ଟଲି ତାଙ୍କର ବହିଟେ ଲଞ୍ଚ ହେଇଥିଲା, ଯାଇଥିଲୁ ଆମେ, ସେ ଆମକୁ ଇନଭାଇଟ୍ କରିଥିଲେ, ସମସ୍ତେ ଯାଇଥିଲୁ, ଦେଖା ହେଇଥିଲୁ। ଆଣ୍ଡ ସିଏ ଆମକୁ ପର୍ସନାଲି ଦେଖା ହେଇକି ଘମାଘୋଟ ପାଇଁ ଅଲ୍ the best କହିଛନ୍ତି ଆଣ୍ଡ ସିଏ ଆସିବେ କହିଛନ୍ତି। ମୁଁ ଥିଲି, ତପି ଭାଇ ଥିଲେ, ବିଭାସ ଥିଲା ସେଇଠି, ଆମେ ସମସ୍ତେ ଥିଲୁ, ଟିମ୍ ଯାଇଥିଲୁ। And he's a very sweetheart. ତାଙ୍କ ସାଥିରେ ଯିଏ କାମ କରିଛି, ଯିଏ ତାଙ୍କ ସାଥିରେ କଥା ହେଇଛି, ମାନେ ବହୁତ ଏତେ ସୁଇଟଲି କଥା କୁହନ୍ତି କି ମାନେ ଶୁଣୁଥିବ। ତ ୟେସ୍, ମିସ୍ ତ କରେ, ବଟ୍ ଦେଖା ବି ହୁଏ।
ଯେ ବର୍ତ୍ତମାନ ଓଡ଼ିଆ ସିନେମାର ଅବସ୍ଥା ଯାହା, ଗୋଟେ ପ୍ରଡ୍ୟୁସର ଫାର୍ଷ୍ଟ ଟାଇମ୍ ସିନେମା କଲେ ସେକେଣ୍ଡ ଟାଇମ୍ ଆଉ ଇଚ୍ଛା କରୁନି ସିନେମା କରିବାକୁ, ତ କ'ଣ ପରିବର୍ତ୍ତନ ହେଲେ ଗୋଟେ ଲୋକ ସିନେମା କରିବାକୁ ଚାହିଁବ?
ଆଜ୍ଞା। ମେନ୍ ପରିବର୍ତ୍ତନ ଏହା କି ଭଲ ସିନେମା ବନାଅ। ଭଲ ସିନେମା ତା ମାନେ ଏହା ନୁହଁ କି ତମମାନେ ଯେଉଁ, ମୁଁ ଜାଣିନି କେଉଁଠି ନା କେଉଁଠି ଆମକୁ ଫିଲ୍ ହେଉଛି, ମାନେ ମୁଁ କାମ କମ୍ ଏହା ରହୁଛି କି ଏବେ ଆମ ଇଣ୍ଡଷ୍ଟ୍ରିରେ ମୋତେ ଯାହା ଫିଲ୍ ହେଉଛି, ଆକ୍ଟର୍ସ ଅଛନ୍ତି, ଷ୍ଟାର୍ସ ନାହାନ୍ତି ଆଉ।
କ'ଣ କମ୍ ରହୁଛି ଇଣ୍ଡଷ୍ଟ୍ରି?
ଆଫ୍ଟର ମାନେ ଗୋଟେ ଗ୍ୟାପ୍ ହେଇଯାଇଛି ଷ୍ଟାର୍ସ ମାନଙ୍କର। ତ କେଉଁଠି ନା କେଉଁଠି କ୍ରାଉଡ଼ ପୁଲ୍ କରିବାକୁ ହେଲେ ସେ ଷ୍ଟାର କ୍ୱାଲିଟି ରହିବା ନିହାତି ଦରକାର। ମୋତେ ଲାଗେ ଗୋଟେ କମର୍ସିଆଲ ଭ୍ୟାଲ୍ୟୁ ରହିବା ନିହାତି ଦରକାର। ଆମେ କେତେ ବି ଆର୍ଟିଷ୍ଟିକ୍, କେତେ ବି କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ବନେଇଦେଲେ, ସବୁ ସିନେମା is content, ସେଥିରେ କମର୍ସିଆଲ ଏଲିମେଣ୍ଟସ୍ ପକେଇକି ସେ ଫିଲ୍ମଟାକୁ ମାସି କ୍ଲାସି ବନାଯାଏ। ଆଉ ସେଥିରେ ମାନେ ବହୁତ ର ରହିବ, ବହୁତ ମାନେ ର ଷ୍ଟାଇଲ୍ ଅଫ୍ ମେକିଂ ରହିବ, ସେଟାକୁ ଆର୍ଟିଷ୍ଟିକ୍ ସିନେମା କୁହନ୍ତି। କାହାର କେମିତି କହିବାର ଇଏ ଥାଏ, କିନ୍ତୁ ମୋତେ ଯାହା ପର୍ସନାଲି ଫିଲ୍ ହେଉଛି, ସେ ଗୋଟେ ଗ୍ୟାପ୍ଟେ କ୍ରିଏଟ୍ ହେଇଛି ସେ ଷ୍ଟାର୍ସ ମାନଙ୍କର, ଯେଉଁମାନେ କି କ୍ରାଉଡ଼କୁ ପୁଲ୍ କରିବେ। ବାକି ସିନେମା ସବୁ ହେଉଛି କଣ୍ଟେଣ୍ଟ ଡ୍ରିଭେନ୍ ବେଶୀ କରିଦେଉଛନ୍ତି, ମାନେ ଯେଉଁଥିରେ କି ସମସ୍ତଙ୍କୁ ନେଇକି ଗୋଟେ କରୁଛନ୍ତି, ବାସ୍ ଇନଫ୍ କ୍ୟାରେକ୍ଟରର ଜଷ୍ଟିଫିକେସନ୍ ହେଉନି। ମାନେ ଯେଉଁ କ୍ୟାରେକ୍ଟରଟା ତୁମକୁ କୁହା ହେଇଥାଉଛି କି ତୁମେ ଏହା କରିବ, ବଟ୍ ସେଇଟା ପ୍ରେଜେଣ୍ଟ ହେଲା ବେଳକୁ କିଛି ଅଲଗା ହେଇଯାଉଛି। ତ ସେଇଟା ହୁଏ। କ୍ଲାରିଟି ଟିକେ କମ୍ ଅଛି, ମାନେ ପେନ୍ ଆଣ୍ଡ ପେପର ୱାର୍କ ଟିକେ ରହିଲେ ନିହାତି ଭଲ ରହିବ, ଯେଉଁଟାକି ଏବେ ଏବେ ହେଲାଣି ସବୁ। ମାନେ ମୁଁ ଯେତିକି କାମ କଲିଣି ତ ମାନେ I am feeling କି ସେସବୁ ଜିନିଷ ବହୁତ ଭଲସେ ଫଲୋ କରୁଛନ୍ତି। ବାସ୍ ମୋତେ ଏଇ ଜିନିଷଟା ହିଁ ଲାଗୁଛି କି ସେ ଯେଉଁ ଷ୍ଟାର ପାୱାର, ଯେଉଁଟାକି ଲୋକମାନେ କୁହନ୍ତି ଷ୍ଟାର ଗୋଟେ ଆସିଲା, ୟେସ୍, ସେଇ ଯେଉଁ କ୍ରାଉଡ଼ ପୁଲିଂ କେପବିଲିଟି ନା, ସେଇଟା ଆଣିବାକୁ ପଡ଼େ ଆଉ ସେଇଟା ଧୀରେ ଧୀରେ ସମୟ ସହିତ ଆସେ।
ଲାଗେ ଯେମିତି ଅନୁଭବ ମହାନ୍ତି ଦେଖିଦେଲେ।
ତ ମୋତେ ଲାଗେ କି ସେତିକି ହିରୋଇଜମ୍ ଆଜିକାଲି ଆମ ଓଡ଼ିଆ ସିନେମାରେ ସେ ହିରୋଇଜମ୍ଟା କେଉଁଠି ନା କେଉଁଠି ମିସିଂ ଲାଗୁଛି ମୋତେ, ଯେଉଁଟାକି ହେଲେ ନିହାତି ଭଲ ରହିବ।
ଭାଇ, ଦର୍ଶକମାନଙ୍କୁ କ'ଣ କହିବେ, ଘମାଘୋଟ କେତେ ରିଲିଜ୍ ହେଉଛି?
ଘମାଘୋଟ 13 ତାରିଖରେ ରିଲିଜ୍ ହେଉଛି, ପୁରା ଓଡ଼ିଶା ଜାଣିସାରିଛି। ଆଉ ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଓଡ଼ିଆ ଫିଲ୍ମସକୁ ଭଲ ପାଆନ୍ତି, ସେମାନେ ଜାଣିସାରିଲେଣି। 13th of ମାର୍ଚ୍ଚରେ ରିଲିଜ୍ ହେଉଛି ଆଣ୍ଡ ଆମମାନେ ବହୁତ ହି ହୋପଫୁଲ୍ ଅଛୁ ସିନେମାକୁ ନେଇକି, ଆପଣମାନଙ୍କୁ ନେଇକି, ଅଡ଼ିଏନ୍ସମାନଙ୍କୁ ନେଇକି, ଯେଉଁମାନେ ଆସିବେ ସିନେମାଟିକୁ ଦେଖିବେ। ଆଉ ଆମମାନେ ଆମ ଏଣ୍ଡରୁ ବହୁତ ଏଫର୍ଟ ଦେଇକି ବହୁତ ହି ମେହନତ ସାଥିରେ ସିନେମାଟି ବନେଇଛୁ ଆଣ୍ଡ ସିନେମା ଆମେ ତ କରିସାରିଲୁ, ଏବେ ଅଡ଼ିଏନ୍ସକୁ ଲାଗିଲା। And I am really like I am hopeful କି ଲୋକମାନେ ଦେଖିବେ ଆଉ ଲୋକମାନଙ୍କୁ ନିହାତି ଭଲ ଲାଗିବ, because ଏଇ ଫିଲ୍ମରେ ଯେତିକି ତୁମେ ମାନେ ଗୋଟେ କମର୍ସିଆଲ ସିନେମାରେ ଥାଏ ସବୁକିଛି ଅଛି, ମାସି ବି ଅଛି, କ୍ଲାସି ବି ଅଛି, ଆମର ର ଜିନିଷ ବି ଅଛି, ମାନେ ଭାଇଚାରା ବି ଅଛି, ସବୁକିଛି ପାଇବେ ସେଥିରେ।
ପୁରା ଫ୍ୟାମିଲି ଓରିଏଣ୍ଟେଡ୍ ସିନେମା,
ଫ୍ୟାମିଲି ନାଇଁ, ଫ୍ୟାମିଲି ନାଇଁ,
ୟଙ୍ଗ ମାସ୍ ଦେଖ।
ନାଇଁ, ୟଙ୍ଗ ମାସ୍ ନୁହଁ, ଦେଖିପାରିବେ, ଫ୍ୟାମିଲି ବି ଦେଖିପାରିବେ କେଉଁଠି ନା କେଉଁଠି, କାରଣ ଏଥିରେ ମୋରାଲ ଭ୍ୟାଲ୍ୟୁ ବି ଅଛି। ଯେତିକି ଆମମାନଙ୍କର ବୟସରେ ଯେଉଁ ରକ୍ତ ଗରମ ଥାଏ ନା ଆମମାନଙ୍କର, ବେସିକାଲି ଟିନ୍ ଏଜ୍ରେ, ୟଙ୍ଗ ଏଜ୍ରେ, ତ ଆମମାନଙ୍କ ଭିତରେ କେମିତି ସବୁ ଜିନିଷର ନେଗେଟିଭ୍ ଇମୋସନ୍ସ ଯାହା ବି ସେଇଟା ବି ଟ୍ରିଗର କରେ, ତ ସେଇଟା କେମିତି ଆମମାନଙ୍କୁ ବ୍ୟାକଫାୟାର କରେ, ସେଇ ଫିଲ୍ମରେ ଆମମାନେ ସେ ମୋରାଲ ଭ୍ୟାଲ୍ୟୁଟା ଦେଇଛୁ। ତ ଲୋକମାନେ ସେଥିରେ ମୋରାଲ ଭ୍ୟାଲ୍ୟୁ ବି ଅଛି, ସେଥିରେ ମାନେ ଡାନ୍ସ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଆଉ କ'ଣ ଦରକାର? ସବୁକିଛି ଯେତିକି ଗୋଟେ କମର୍ସିଆଲ ସିନେମା ରହିବା ଦରକାର, ଆମ ଏଣ୍ଡରୁ ଆମମାନେ ବହୁତ ଚେଷ୍ଟା କରୁଛୁ। ବାକି ସବୁ ଅଡ଼ିଏନ୍ସକୁ ଲାଗିଲା, ଅଡ଼ିଏନ୍ସ ମାନେ ଦେଖିବେ, ଭଲ ପାଇବା ଦେବେ, ଆଉ କ'ଣ।